ଜାଣିଶୁଣି ନୁହଁ, ତଦନ୍ତ ପ୍ରକ୍ରିୟାଟା ଯାହା ଜଣାପଡ଼ୁଛି ଗୋଟେ ଖାମଖିଆଲି ହିସାବରେ କରାଯାଇଛି ବୋଲି ଜଣାପଡ଼ିବ। ଆପଣ ମୋତେ ଯେଉଁ ଡକୁମେଣ୍ଟ ଦେଖେଇଲେ ତା ଦେହରେ 1 ନମ୍ବର ସାକ୍ଷୀରେ ନବ ଦାସଙ୍କ ନାଁ ଅଛି ଏବଂ ସେ ଭିକ୍ଟିମ୍ ୱିଟନେସ୍ ବୋଲି ଲେଖା ହେଇଛି। ତାପରେ ଗୋଟେ କଲମ ଲେଖା ହେଇଛି ଡିସିଜ୍। ଏଇ ଯେଉଁ ବାବୁ ଯେତେବେଳେ ଚାର୍ଜସିଟ୍ ଆମର ଦିଆଯାଏ, ସେତେବେଳେ କେଉଁମାନେ ସାକ୍ଷୀ ତାଙ୍କର ନାଁ ଦିଆଯାଏ। ଯେତେବେଳେ ଏ କେସ୍ରେ ଚାର୍ଜସିଟ୍ ହେଇଛି, ସେତେବେଳକୁ ନବ ଦାସ ମରିଯାଇଥିଲେ। ତେଣୁ କେସ୍ ଯେଉଁ 307 ପ୍ରଥମ ହେଇଥିଲା, ପରବର୍ତ୍ତୀ କାଳରେ ତାକୁ 302 କରିଦିଆଗଲା। ଯେଉଁଠି ଜଣେ ଭିକ୍ଟିମ୍ ଯଦି ପ୍ରଥମ କିଛି ଦିନ ବଞ୍ଚିଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ତାହେଲେ ସେଇଟାକୁ ଆମେ କହିବା ଯେ ମୃତ୍ୟୁକାଳୀନ ଜବାନବନ୍ଦୀ ହିସାବରେ ବ୍ୟବହାର ହେବ ବୋଲି ଆଇନତ ପ୍ରାବଧାନ ରହିଛି। ସେ କ୍ଷେତ୍ରରେ ମଧ୍ୟ ତାକୁ ସାକ୍ଷୀ କରିବାର କିଛି ନାହିଁ। ଆ ଦେହରୁ ମୋତେ ଜଣାପଡ଼ୁଛି ଯେ କମ୍ପ୍ୟୁଟରାଇଜ୍ ହେଇଛି, ଯେଉଁ ବାବୁଆକୁ ତିଆରି କରିଛନ୍ତି, ହୁଏତ ତଦନ୍ତକାରୀ ଅଫିସର ତିଆରି କରିନାହାନ୍ତି, ଅନ୍ୟ ଜଣେ କିଏ କରିଦେଇଛି ଏବଂ ଇଏ ପଛରେ ଯେତେବେଳେ ଦେଖିଦେଇଛନ୍ତି 1 ନମ୍ବର ସାକ୍ଷୀ ଅଛି, କଲମରେ ତ ଲେଖା ହେଇଛି ଡିସିଜ୍।
ତାକୁ ଦାୟିତ୍ୱ ଦେଇଦେଇଛନ୍ତି।
ଆ ଦେହରୁ ଗୋଟେ କଥା ଅନୁମେୟ ହେଉଛି ଯେ ଯେଉଁ ତଦନ୍ତକାରୀ ସଂସ୍ଥା ଆମ ରାଜ୍ୟ ପାଇଁ ସର୍ବୋଚ୍ଚ ସଂସ୍ଥା CID CBI, ତାର ଯେଉଁ ଅଫିସରମାନେ ତଦନ୍ତ କରୁଥିଲେ, ଏମାନଙ୍କର କିଛି ଆପ୍ଲିକେସନ୍ ଅଫ୍ ମାଇଣ୍ଡ ତା ଦେହରେ ନାହିଁ। କେସ୍କୁ ଗୋଟେ ଖାମଖିଆଲି ବା ଅତି କାଜୁଆଲ ମ୍ୟାନରରେ ସେମାନେ ତାକୁ କରିଛନ୍ତି, ଏ କେସ୍କୁ କରିଛନ୍ତି। ଆ ଦେହରୁ ଜଣାପଡ଼ିବ ଯେ ଇଏ ଏଣ୍ଟାୟାର କେସ୍ଟାକୁ କେତେ କାଜୁଆଲ ମ୍ୟାନରରେ ନିଆଯାଇଛି, ସିରିୟସ୍ ୱେରେ ନିଆଯାଇନି। ଯଦିଓ ଆମେ ସମସ୍ତେ ଆଶା କରୁଥିଲେ ଏବଂ ଜଣେ ପ୍ରଭାବଶାଳୀ ରାଜନେତା ଏବଂ ସେତେବେଳର କ୍ୟାବିନେଟ୍ ମନ୍ତ୍ରୀ ମରିଥିଲେ, ସେଇ ଢଙ୍ଗରେ ତଦନ୍ତ ହେବା ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ତାର ଏଇସବୁ ଜିନିଷକୁ ଦେଖିଲା ପରେ ଜଣାପଡ଼ୁଛି ଯେ ସେଇ ଦୃଷ୍ଟିକୋଣରୁ ତଦନ୍ତ ହେଇନି। ତେଣୁ ତଦନ୍ତ ନିଶ୍ଚିନ୍ତ ଭାବେ ଗୋଟେ ଖାମଖିଆଲ ନୀତିରେ ହେଇଛି।
ସାର୍, ଏ ମାମଲାର ବିଚାରକୁ ପ୍ରଭାବିତ କରିବ ଏଭଳିଆ ତ୍ରୁଟିଟା?
ଇଏ ତ୍ରୁଟି ମୁଁ ଜାଣିନି, ଯିଏ ଅଛନ୍ତି ଡିଫେନ୍ସ ରହିବେ ସେ କେତେ ଦୂର ତାକୁ ସେଇ ଅନୁପାତରେ ପଚାରି ପାରିବେ ଆଇଓକୁ ଏବଂ ଆଇଓର ଭୁଲ ଗୁଡ଼ାକୁ ପଏଣ୍ଟ ଆଉଟ୍ କରିବେ। ଏବଂ ଯଦି ଜଣାପଡ଼ିବ ଯେ ତଦନ୍ତ ପ୍ରକ୍ରିୟାଟା ଅତି ପରଫେକ୍ଟରୀ ୱେରେ ହେଇଛି, ତାହେଲେ ନିଶ୍ଚିନ୍ତ ଭାବେ ଟ୍ରାଏଲକୁ ଆଫେକ୍ଟ କରିବ।